ଦେଖିପାରୁଥିବେ, ତମେ କାହା ଫ୍ୟାନ୍?
ଦାନିଶ ଜେନ୍।
ଦାନିଶ ଜେନ୍ ଫ୍ୟାନ୍। ମୁଁ ବଡ଼ ଫ୍ୟାନ୍, ଏଟା ଛୋଟ ଫ୍ୟାନ୍।
ଏଇଭଳିଆ ମତେ ଏଇଭଳିଆ ବିରାଟ କୋହଲି ଆଟିଟ୍ୟୁଡ ଦରକାର।
ଜିତିଲେ 3000, ହାରିଲେ 7500।
ଭାଇ, ଭଲ ଅଛି, ଆମ ଓଡ଼ିଶାର ପ୍ରସିଦ୍ଧ ଗୀତ।
Alright, hey guys, what everybody, I am Niranjan. Welcome back to my new video. ତ guys, ଆଜିର ଭିଡ଼ିଓ କିଛି ୟୁନିକ୍ ହେବା ଅଛି, କାହିଁକିନା କାଲି ବି ମୁଁ ଆପଣମାନଙ୍କୁ ମ୍ୟାଚ୍ ଦେଖାଇଥିଲି ନେକ୍ସଟ ବ୍ଲଗ୍ରେ। ଇଏ ବ୍ଲଗ୍ରେ ମୁଁ ଦେଖେଇବି, ଫାଇନାଲ୍ ମ୍ୟାଚ୍ ଅଛି, ଅଲଗା ପ୍ରକାର ମଜା ହେବ। ରୁହନ୍ତୁ ଭାଇ, ଭିଡ଼ିଓ ସ୍କିପ୍ କରୁନା, ଦେଖନ୍ତୁ ଭାଇ। ତ ଗାଇସ୍, ଏଠି ଦେଖିପାରୁଥିବେ, ସେ ବ୍ଲଗ୍ରେ ଥିଲା ପବି, ମୁଁ ଯାଇଥିଲୁ ଖେଳ ଦେଖି। ଇଏ ବ୍ଲଗ୍ରେ ସମ୍ବିତ, ମୁଁ ଆଉ ରୁଦ୍ର ଅଛୁ।
ଗୋଟେ ବ୍ଲଗ ସରିଯାଇଛି।
ଗୋଟେ ବ୍ଲକ୍ ସରେଇ ଦେଇଛି। ଚାଲ ଭାଇ, ଅଲଗା ପ୍ରକାର ମଜା ହବ ନା କ'ଣ ସବୁ ଭାଇ? ଅଲଗା ପ୍ରକାର। ଲେଡି କହିଛି ଆଜି ନାଚି କୁଦେବ, ଗାର୍ଲସ ସହିତ ଆଜି ଲେଡି ନାଚି କୁଦେବ। ଦେଖିପାରୁଥିବେ କୋଉ ରକମ ଏକ୍ସାଇଟେଡ୍ ପିଲା ହେଇସାରିଲାଣି। ସବୁ ପୁରା ଆଗେ ଦେଖିପାରୁଥିବେ, ଗାଡ଼ି କୋଉ ରକମ ଇଏ କହିଲା ଗୁପଚୁପ। ଭାଇ, ଦେଖିବା ତ ଆମେ ସବୁ ବ୍ଲାକ୍ ପିନ୍ଧି ଯାଉଛୁ, ଏଟା ଦେଖ କି ବାଗିଆ ଗଞ୍ଜି ପିନ୍ଧି ଯାଉଛୁ, ହ୍ୱାଇଟ୍ କଲର ଗଞ୍ଜି। ଯଦି ବ୍ଲାକ୍ ପିନ୍ଧି ନହେଲେ ଗାଡ଼ିରୁ ପେଲିଦେବି। ସବୁବେଳେ ପାଇଁ ବ୍ଲାକ୍, କୋଉଠି ଯା ନା କାହିଁକି ବ୍ଲାକ୍ ସବୁବେଳେ, ନହେଲେ ଗାଡି। ତ ଗାଈ ଦେଖିପାରୁଥିବେ, ସେଇପଟେ ପିଲା ସବୁ ଯାଉଛନ୍ତି, ଦେଖିପାରୁଥିବେ। ହଁ, ଏଇପଟେ ଖେଳିବ, ସେଇଠି ପୁରା ହଟ୍, ସେଇଠି ଖେଳୁଛି, ଏଇ ସିଧା ଗୋଡ଼ା। ତ ଭାଇ, ପିଲା ସବୁ ଆସିକି ଯାଇସାରିଲେଣି, ଖାଇବା ପାଇଁ ଯାଉଛନ୍ତି। ପିଲା ଆସୁଛନ୍ତି ଯାଉଛନ୍ତି, କାହିଁକିନା ଫାଇନାଲ ଖେଳଟା ସେଇ ରକମ ହେଉଛି, ପୁରା ଜୋରଦାର ଖେଳ ଫାଇନାଲ ଖେଳ। ଭାଇ, ଗାଡ଼ି ଦେଖିପାରୁଥିବେ, କାଲିଠାରୁ ଗାଡ଼ି ଦେଖିପାରୁଥିବେ କେତେ। କାଲିଠାରୁ ଏଠି ବେଶୀ ଭିଡ଼ ନାହିଁ।
କାଲି ତ ଅଳ୍ପ ଥିଲା, ଏତେ ବି ନଥିଲା।
100 ଟଙ୍କା ଫୋନ୍ ମ୍ୟାଚ୍ ଲାଗିବ ମୋ ସହିତ। କେତେ ଟଙ୍କା? 100 ଟଙ୍କା। କଣ ଇଏ ଏଇଠି ଫାଇନାଲ ଖେଳ ହେଉଛି, ଏଇଠି ମ୍ୟାଚ୍ ଲାଗିବ, 100 ଟଙ୍କିଆ ମ୍ୟାଚ୍।
ଭାଇ ଭାଇ ଭାଇ, ଫ୍ୟାନ୍ ଭାଇ, ଆପଣ ଜାଣିଥିବେ, ଆମ ବହୁତ ବଡ଼ ଫ୍ୟାନ୍, ବ୍ଲଗର୍ସ ଭାଇ। ଏ ଆମ କାମ କି ସାଙ୍ଗରେ।
ଏଟା କି ଗେମ୍ ଖେଳିଲାଣି କଣ ଭାଇ? ତୁ କାହା ଫ୍ୟାନ୍?
ଦାନିଶ ଜେନ୍।
ବାସ୍, ଏଠି ସବୁ ଦାନିଶ, ଖାଲି ଦାନିଶ ଇଏକୁ ଚିହ୍ନି ନାହିଁ। ଇଏ ତୁ ଦାନିଶ ନା? ଇଏ ଜାଣେ, ଇଏ ହେଉଛି କ୍ରିକେଟ ଫ୍ୟାନ୍। 10 ଟଙ୍କା ହେଲେ ବି ସେ ମ୍ୟାଚ୍ ଲଗେଇବ, 2 ଟଙ୍କା ହେଲେ ବି ମ୍ୟାଚ୍ ଲଗେଇବ।
ଆମେ ଭାଇ ଦାନିଶ ଫ୍ୟାନ୍, ଦାନିଶ।
ନା ହେଉଛି କ୍ରିସ୍, ସ୍ନେହରେ ଡାକନ୍ତି ରାଜା।
ରାଜା, ରାଜା।
ରାଜା ନାଁଟା ହେଉଛି ତାର ସିକ୍ରେଟ, ବହୁତ ସିକ୍ରେଟ। ତାକୁ ଘରେ ଡାକନ୍ତି ରାଜା। ଆମ ପିଲା କାହିଁ ଦେଖାଯାଉନାହାନ୍ତି? କୋଉ ଟିମ୍ ଖେଳ ହେଉଛି ଆଜି?
ଆଳି କୋଚିଲା।
ଆଳି କୋଚିଲା ମାନେ ଫାଇନାଲ ହେଇନି, ହବ ଆପରେ ଫାଇନାଲ ହବ। ହେଇ ଦେଖିବା ଟିକେ, ତମେ କାହା ଫ୍ୟାନ୍?
ଦାନିଶ ଜେନ୍।
ଦାନିଶ ଜେନ୍ ଫ୍ୟାନ୍। ମୁଁ ବଡ଼ ଫ୍ୟାନ୍, ଏଟା ଛୋଟ ଫ୍ୟାନ୍। ଫ୍ୟାନ୍ ବ୍ରୋ ଭାଇ। କ'ଣ କରୁଛି? କ'ଣ କରୁଥିଲୁ ସେଠି ଛିଡ଼ା ହେଇ? ସେ ପିଲାଟା ଖାଲି ହେଇଛି ବୋଲି ପବି ତାକୁ ଅନଉଛି। ପବି, ପବି ଦେଖୁଛୁ, ତୋଠାରୁ ବି ଭଲ ବଡି। ପବି ପୁରା ଏକରେ ଆଖି ମନ ଧ୍ୟାନ ଦେଇ ଦେଖୁଛି। ସେ ପିଲାଟା ଖାଲି ଦେଇକି ଅଛି, ପବି ପୁରା ମନ ଧ୍ୟାନ ଦେଇ ଦେଖୁଛି, କହୁଛି ଏ ବାଗିଆ ବଡି କୋଉଠି କେମିତି ମୋର ହବ। ହେଇ ପ୍ୟାକ୍ ଦେଖାଉଛି ପବି। କିଛି ହବନି, ମେହନତ କର, ମୋ ସହିତ ମେହନତ କରିବି, ସେତିକି ବଡି ପୁରା ବଡି କରିଦେମି ତୋର। ଶମ୍ଭୁଆ କ'ଣ ଦେଖୁଛୁ? ବଡି ଦେଖୁଛୁ, ଦେଖିବା ଟିକେ ମତେ ଲାଗୁଛି।
ଭାଇର ଅଛି।
ତ ଭାଇ, ଏବେ ଦେଖୁଥିବେ କ'ଣ କେଉଁ କେଉଁ ପିଲା ଖେଳ ହେଉଥିଲା। ଆଳି ଆଉ କୋଚିଲା ଖେଳ ହେଉଥିଲା, ଆଳି ଜିତିଗଲା। ଏବେ ହବ କାର ବେ? ଏବେ ହବ ଆଳି ମଙ୍ଗଳପୁର। ଭାଇ, ଭିଡ଼ିଓ ସ୍କିପ୍ କରନି, ଦେଖନ୍ତୁ, ପୁରା ଜୋରଦାର ଖେଳ ହବ ଆଳି ଭର୍ସେସ୍ ଆଉ ମଙ୍ଗଳପୁର। ତ ଭାଇ, ଏବେ ଫାଇନାଲ ଖେଳ ବହୁତ ଜୋରଦାର ହବ, ଦେଖିପାରୁଥିବେ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ୁଛନ୍ତି। ଭାଇ, ଫାଇନାଲ ଦେଖିବା ପାଇଁ ସବୁ ପାଗଳ। ଭାଇ, ଆମେ ତ ପାଗଳ, କିନ୍ତୁ ଇଏ ଛୁଆ ପାଗଳ ନୁହେଁ। ଦେଖ, ଏଠି ପୁରା ଫାଇନାଲ ଉପରେ ଖେଳ ଆସିଲାଣି, କିନ୍ତୁ ଏ ଛୁଆ ତାଙ୍କ ଖେଳ ଛାଡ଼ିକି ସେ ଯାଉନାହାନ୍ତି। ଭାଇ, ଦେଖିପାରୁଥିବେ ମଜାମସ୍ତି ସେଇ କରୁଛନ୍ତି।
ଟସ୍ ଜିତିଲା କି? ଆଳି ଟସ୍ ଜିତିଲା। ଆଉ ଯାଉନୁ, ବ୍ୟାଟ ଧରି ପଶି ଯାଉନୁ।
ଖାଲି ମୁହଁ ଆଡୁ କ୍ୟାମେରା କଲା, ବାଲା ଜିନିଷଟା ଧରିକି ଆଇଛି।
ତା ହାତ ଟିକେ।
ମଧ୍ୟରେ ଚାଲିଛି।
ତ ଭାଇ, ଦେଖିବା ତ ବର୍ତ୍ତମାନ ଆଳି ମଙ୍ଗଳପୁର ପୁରା ଜୋରଦାର ଟକ୍କର ଖେଳ ଚାଲିଛି ଏବେ, ଫାଇନାଲ ଖେଳ। ଭାଇ, ଷ୍ଟାର୍ଟିଂରେ ଭାଇ ଆଉଟ୍। ବାଜା ବାଲା ବସି ବଜଉଥିଲେ, ସେ ସବୁ ବଜଉଥିଲେ, ଗଲେ କୁଆଡ଼େ?
କୁଷ୍ଟିଆନା ଆଉଛି ବା।
କୁଷ୍ଟିଆନା ସେଇ ଲାଗି ବାହାରିକି ସବୁ ପଳେଇଗଲେ। ଆଉ କହିଲେ ଆସିନାହାନ୍ତି ତ ବ୍ୟାଟିଂ
ଠିଆ ହେଇ ବାଡ଼େଇବା।
ରାକ୍ଷସ ବ୍ୟାଟିଂ ଆଇଛନ୍ତି, ରାକ୍ଷସ।
ବଲ ଦେଇ ବୁଲେଇବ।
ବଲ୍ ଫାଟିଲା ପର୍ଯ୍ୟନ୍ତ, ବଲ୍ ଫାଟିଲା ପର୍ଯ୍ୟନ୍ତ ବି ବାଡ଼ଉଥିବ।
ଜିତିଲେ 3000, ହାରିଲେ 7500।
ଜିତିଲେ 3000, ହାରିଲେ 7000। ଦେଖିବା ଟିକେ ଧୀରେ ଧୀରେ ପବ୍ଲିକ ବହୁତ ହେଲାଣି। ଏତେ ତ ବାଡ଼ଉଛି କିଏ? ଏତେ ଜୋର
ରାକ୍ଷସ, ବ୍ରହ୍ମ ରାକ୍ଷସ।
ଏତେ ଜୋର ବାଡ଼ଉଛି।
ତା ଭାଇ ଶେରଖାନ।
ଶେରଖାନ
କଣ ହେଲା? ତତ୍ତ୍ୱ ହଉଛି ରାକ୍ଷସ।
ଭାଇ ତା ସାନା ବା ପୁଅ ତପୁଆ।
ତିନି ଜଣ ରନ୍
ଦେଖ।
ଭାଇ ସୁପର ଭାଇ, ମୁଁ ଦୌଡ଼ିକି ଯିବି, କୁଣ୍ଡାଇ ପକେଇବି ସେ ଭାଇ।
କେମିତି ଗୁଡା କେମିତି କୁଣ୍ଡାଇ ପକେଇବି?
ଭାଇ, ଏଇଭଳିଆ ମତେ ଏଇଭଳିଆ ବିରାଟ କୋହଲି ଆଟିଟ୍ୟୁଡ ଦରକାର।
ଦେଖିପାରୁଥିବେ, ଟିକେ ଜୁମ୍ କରିଦେଉଛି, ଦେଖିପାରୁଥିବେ ଆସୁଛନ୍ତି ସେଲିବ୍ରିଟି ଆସୁଛନ୍ତି। ଏ ସେଲିବ୍ରିଟି ନାଁ କଣ? ସେଠିକି କାହିଁକି ଯିବା? ସେ ସେଠି ଅଛି, ଆମେ ସବୁ ଏଠି ଠିକ୍ ଅଛୁ। ଆମେ ଏଠି ସବୁ ଠିକ୍ ଅଛୁ।
ଜାଗା ଠିକ ଅଛି।
ସେଲିବ୍ରିଟି ଆସିଲେ ତାଙ୍କ ଜାଗାରେ ବସିଲେ।
ଆମେ ଆମ ଜାଗାରେ।
ଆମେ ଆମ ଜାଗାରେ ବସନ୍ତୁ। କ'ଣ?
ସବୁବେଳେ ପାଇଁ ନିଜ ଖୁସିରେ ବଞ୍ଚିବା ଶିଖନ୍ତୁ।
ବାଗିଆ ସିଗାରେଟ ଟାଣି ଶିଖନ୍ତୁ।
ଏ ପିଲାଟାକୁ ଦେଖନ୍ତୁ ମଣିଆ, ସେ ହେଲା ରାତି ଯେମିତି 6ଟା ବାଜେ 40 ମିନିଟ୍ ବାଜିବ, କଦଳୀ ବଣରେ ତାଙ୍କ ଡ୍ୟୁଟି ଚାଲିବ। କିନ୍ତୁ ଭଲ ପାଇଛନ୍ତି ପଟ୍ଟାମୁଣ୍ଡରେ ଆଉ ଅଉଳାବରେ, କିନ୍ତୁ ଆମ ଗାଁରେ ବି ପଟଉଛନ୍ତି। କେତେ ଜଣଙ୍କୁ ପଟେଇବେ ଭାଇ ଆମର?
ବ୍ଲକରେ ଭୁସ୍ କିନା ପକେଇମି।
କାଟିଦେବି।
ଏ ସବୁ ହେଭି ହେଭି କ୍ଲିପ୍ ମୋ ବ୍ଲଗ ପାଇଁ।
ଭାଇ, ୟାକୁ ଭଲ ଚିହ୍ନନ୍ତୁ, ଆମ ଓଡ଼ିଶାର ପ୍ରସିଦ୍ଧ ବେଧ।
ପ୍ରସିଦ୍ଧ ଆସିଏ।
କିଏ କଣ? ଇଏ ହେଲା କନିକା ବାଲି, ଇଏ ହେଲା କନିକା ବାଲି। ହାଇଦ୍ରାବାଦରୁ ଆସିଲା ବେଳକୁ କେମିତି R15 ଧରିକି କନିକା ଯିବ, ତାକୁ ବୁଦ୍ଧି ବାଟ ଦେଖାଯାଉନି। କନିକା କଣ ଦେବା KTM 444।
ଦେବା।
KTM ନବ, KTM।
କହିଲା ତାକୁ ମୁଁ ବାହା ହେମି କେଦାରନାଥ ମନ୍ଦିର।
ये की डायलॉग वाला कुछ तो मैच नहीं हुआ।
ଆଇଲା ଦାଣ୍ଡରୁ ବୁଝିଲା।
ଓ ଯିଏ ବଜଉଛନ୍ତି ବସେ ଛିଡ଼ା ହେଇକି କେତେ ବସେ?
ବସି ପଡ଼, ମୁଁ ବି ଧକେଇକି ବସେଇ ଦିଅ।
ଭାଇ ଯାଉନା, ବସିବ ଖାଲି। ଭାଇ, ଆମେ ସେ ଜାଗାରେ ଯିଏ ବସି ବଜଉଥିଲେ, ଆମେ ପଳେଇ ଆସିଲୁ ସେ ଜାଗାରୁ। ସେ ଯାଉଛନ୍ତି ବସିବା ପାଇଁ। ହଁ ଭାଇ।
12 ବଲ୍ 40 ରନ୍।
12 ball 40 run. ଦେଖିବା ତ, ଛକା ଚାରି ହେଲା ମାନେ ଆଙ୍କର ଷ୍ଟାର୍ଟ।
ଇଏ ତ ବେଶ କାଢି ଦଉଛି ସେଥିରେ।
ଭାଇ କ୍ୟାଚ୍ ଭାଇ, ଅଲଗା ଲେଭେଲ କ୍ୟାଚ୍ ଭାଇ। ଭାଇ, ଡେଞ୍ଜର କ୍ୟାଚ୍।
ଅଛି।
ହଁ, ଭିଡ଼ିଓ ଅଛି। ବଲ୍ 30 ରନ୍।
ସେମାନେ ସେମାନଙ୍କର ପ୍ଲେୟାର ମାନଙ୍କୁ
ତ ଫାଇନାଲି ଖେଳ ସରିଯାଇଛି, ଆଳି ଟିମ୍ ଜିତି ଯାଇଛି। ଏବେ ସବୁ ପିଲା, ସବୁ ଲୋକ ଘରକୁ ଯାଉଛନ୍ତି। ଟେକେ ମାଡ଼ ୟାକୁ, ଟେକିଂ ମାଡ଼।
ବଢିଆ କି ଗୋଟେ ପାଇଗଲୁ।
ଗାଡ଼ି ଏଇପଟେ ଅଛି। ଓଇ ରୁଦ୍ର ଗଲା କୁଆଡ଼େ? ଅବି ଚାଲିକି ଆମେ ଯାଉଛୁ ଗାଣ୍ଡି ମରା। ତ ଭାଇ, ଖେଳ ସରିଲା। ଏବେ ଦେଖିବା ଟିକେ ଘର ଯାହା ପାଖରେ ସିଏ ଅଛନ୍ତି ପଡ଼ିଆରେ, ଆଉ ଯାହା ଘର ଦୂର ସବୁ ଦେଖିବା ଗାଡ଼ି ସବୁ ପୁରା ରେଡ଼ି କଲେଣି ଘରକୁ ଯିବା ପାଇଁ। ଆଉ ଏଠି ରହି କିଛି ଲାଭ ନାହିଁ।
ଆଜିର ମ୍ୟାଚ୍ରେ ଆଳି ବାଲା ପୁରା ଏକ ଜୋରସୋର ପୁରା ନାଦି ଦେଇ ପକେଇଲେ। କୋଉ ଗାଁ ପିଲା ବେ?
ଆଳି ଆଉ ଗୋଟେ।
ଆଳି ବିନ୍ଧାରପୁର କହୁଛନ୍ତି, ମଙ୍ଗଳପୁର, ମାନେ କ'ଣ କହୁଛନ୍ତି ଗାଣ୍ଡି ମୁଣ୍ଡ ଠିକ୍ ଠିକଣା ନାହିଁ କାହାର। ଆମର ଖେଳରେ ମତଲବ ଭାଇ ଛୁଆଙ୍କ ଗହଳି। ତ ଭାଇ, ଖେଳ ସରିଲା, ଏବେ ଆମେ ଯାଉଛୁ କେକ୍ ପାଇଁ ଯାଉଛୁ, କାହିଁକିନା ତା ଭଉଣୀର ଜନ୍ମଦିନ ଆଜି ଅଛି। କେକ୍ ଆଉ କ'ଣ ସବୁ ସ୍ପ୍ରେ ନେଇକି ଆସିବୁ। ତ ଭାଇ, ଆମେ ପୋଲ ଉପରୁ ଆସିନୁ କେକ୍ ନେବା ପାଇଁ, ଦେଖିଲା ବେଳକୁ ଏଠି କେକ୍ ନାହିଁ।
ଏଠି ଗୁପଚୁପ ଦଉନୁ, ଗୁପଚୁପ ବି ଦବୁ।
ଏଠି କଥା ପଇସା ନାହିଁ। ଟିକେ ଏଇ ଆଗ ଦୋକାନ, ସେଇ ଦୋକାନ କତି ଏଇଠି ଅଛି କେକ୍।
ରେଡ୍ ହିଁ କେକ୍ ଦିଆ।
ତୁ ବି କେକ୍ ନେବୁ?
କେକ୍ ଖାଇଦେବା।
କେକ୍ ନା କେକ୍ ପିଲା ସବୁ।
ରେଡି ତେଲ।
केक लेना आया हूँ। आज मेरा बहन का बर्थडे है।
ଡେଉରିଆ।
କାହିଁକି ଦେଖିପାରୁଥିବେ, ଏ ତିନିଟା ଭିତରୁ ଏଇଟା ଚଏସ୍ ହେଲା, କାରଣ ଏଠି ନାଁ ବି ଲେଖା ହବ। ଆଉ କ'ଣ ହବ? ସ୍ପ୍ରେ ଯିବ, ସ୍ପ୍ରେ ଆଉ ସ୍ପ୍ରେ, ଟୋପି ଆଉ ହେଉଛି ଇଏ ଯିବ, କ୍ୟାଣ୍ଡେଲ୍ ଯିବ। ହଁ ଭାଇ, କ'ଣ କରୁଛ ଦୁଇଟା ଏଠି? କି ପ୍ଲାନିଂ? ଦେଖିପାରୁଥିବେ, କେକ୍ କିଣା ହେଇ ସରିକି ପୁରା ରେଡ଼ି ହେଇଗଲା। ଭାଇ, ଦେଖିପାରୁଥିବେ, ବର୍ତ୍ତମାନ କେକ୍ କିଣା ସରିଲା, କେକ୍ ଖାଉଛନ୍ତି। ଆଉ ପଛ ଦେଖାଯାଉ, ଦେବାଶିଷ ଆଉ ପବି ଆସିଛନ୍ତି ପଛରେ। ଦେଖିବା ସାର୍, ଡାଣା ଡାଣା କେକ୍ ଖାଇବା ବୋଲି ଆମେ ଭଲ କରିଛନ୍ତି। ଗାଡ଼ି ସ୍ଲୋ କର। ଦେଖିପାରୁଥିବେ କିଏ କାହା ସିଟ୍ରେ ବଇଛି। ପବି ଯାଇକି ତପୁଆ ସିଟ୍ରେ ବଇଛି। ଆମ ଗାଁ ରାସ୍ତା ଚିକିଣିଆ ହେଇଗଲା, ଆମ ଗାଁ ରାସ୍ତା ଚିକିଣିଆ ହେଇଗଲା। ରନିଂରେ 20 ସ୍ପିଡ୍ ଲେଖିଦେଇଛି ମୋ ବାଳ। ଇଏ ଗାଡ଼ି ଟର୍ନିଂରେ 20 ସ୍ପିଡରେ ଯିବ।
ସ୍କୁଟି ଚଲେଇ ଦେଲେ।
ଦେଖିବା ଯେ ରାସ୍ତା ଯାଉ ଯାଉ ଖୁଜିକ ଘର ଦେଖା ହେଇଗଲା।